କମିଶନରେଟ୍ ପୋଲିସ ପାଇଁ 2019 ନିର୍ବାଚନ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପ୍ରାର୍ଥୀ, ସାଧାରଣ ଜନତାଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ଏଥିପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏହା କହିଛନ୍ତି ପୋଲିସ ଡିଜି ଆରପି ଶର୍ମା। ଭୁବନେଶ୍ୱରକୁ ଦୁଇଟି ପୋଲିସ ଜିଲ୍ଲାରେ ବିଭକ୍ତ ପାଇଁ ପ୍ରସ୍ତାବ ଆସିଛି। ରୂପରେଖ ପ୍ରସ୍ତୁତ ପରେ ରାଜ୍ୟ ସରକାରଙ୍କୁ ଦିଆଯିବ ପ୍ରସ୍ତାବ ବୋଲି ଡିଜିପି ସୂଚନା ଦେଇଛନ୍ତି। କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ସେରିମୋନିଆଲ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ଡିଜିପି ଆରପି ଶର୍ମା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 19 ଜଣ ପୋଲିସ କର୍ମଚାରୀ, 2 ଜଣ ରକ୍ତଦାତା ପୁରସ୍କୃତ ହୋଇଛନ୍ତି।
କଳ୍ପନା କରନ୍ତୁ, କମିଶନରେଟ୍ ପୁଲିସ ସିଷ୍ଟମ ହେଇନଥାନ୍ତା ଭୁବନେଶ୍ୱରରେ ତ ଯେଉଁ ପ୍ରକାର ବର୍ତ୍ତମାନ ଏଠି ଗ୍ରୋଥ ଓ ଏକ୍ସପାନ୍ସନ୍ ସବୁ ଦୃଷ୍ଟିରେ ହେଉଛି, ତାଙ୍କୁ ଟେକଲ୍ କରିବାର ବହୁତ କଷ୍ଟ କାର୍ଯ୍ୟ ହେଇଥାନ୍ତା। ଯେହେତୁ ନିର୍ବାଚନ, ଜେନେରାଲ ଇଲେକ୍ସନ ସଦାବେଳେ ଗୋଟେ ଚୁନୌତି ରହେ, ଗୋଟେ ପ୍ରକାରର ଆହ୍ୱାନ ରହେ, ଆମେ ଏବେ ହିଁ ଆମର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛୁ। ଜେନେରାଲ ଇଲେକ୍ସନରେ ଆମେ ଯେଉଁ ପଲିଟିକାଲ ପାର୍ଟିଜ ଅଛି ଅଥବା ଯେଉଁ ଲୋକମାନଙ୍କୁ ଯେଉଁ ଅପେକ୍ଷା ସବୁ ଅଛି, ଆମେ ଠିକ୍ ଆକାରରେ ଫିୟରଲେସଲି, ଫେୟାରଲି ଆଣ୍ଡ ଟ୍ରାନ୍ସପେରେଣ୍ଟଲି ଆଉ ନ୍ୟୁଟ୍ରାଲ ଆକାରରେ ଆମର ଦାୟିତ୍ୱ କରିବା।
2019ରେ ଆମର ନିଶ୍ଚିତ ଭାବରେ ପ୍ରାଥମିକତା ରହିବ ଅପରାଧ ନିରାକରଣ ତଥା କିପରି ଏକ ସାମାଜିକ ସୁରକ୍ଷା ଦେବାରେ ଆମେ ଲୋକମାନଙ୍କୁ ଯେଉଁ ସେବା ଦେଉଛୁ ତାକୁ କିପରି ଉନ୍ନତ ମାନର ଦେବୁ। 2019ରେ ମଧ୍ୟ ସାଧାରଣ ନିର୍ବାଚନ ହେବାର ଅଛି। ସିଏ ମଧ୍ୟ ଆମ ପାଇଁ ଗୋଟିଏ ଚ୍ୟାଲେଞ୍ଜ ସଦୃଶ ରହିବ, ଆହ୍ୱାନ ସଦୃଶ ରହିବ।